Friends, welcome to my YouTube channel. ତ ଆଜି ସଂକ୍ରାନ୍ତିରେ ମୁଁ ଗୋଟେ ଭେଜ୍ ଥାଳି ଆପଣଙ୍କୁ ଦେଖେଇବି। ତ ଭେଜ୍ ଥାଳିରେ ଗୋଟେ ସ୍ପେଶାଲ୍ ଆଇଟମ୍ ରଖିଛି, ସେଇଟା ଆପଣଙ୍କୁ ଦେଖେଇବି। ତ ପାଏସ କରିବା ପାଇଁ ତ ଏସବୁ ସାମଗ୍ରୀ ରଖିଛି। ଏଠି 200 ଗ୍ରାମ ଚାଉଳ ନେଇଛି, ତ 150 ଗ୍ରାମ ମିଲ୍କ ନେଇଛି, ଗୋଟେ ମିଲ୍କ ମେଡ଼୍ ନେଇଛି, ତ କାଜୁ, ଖିସମିସ୍, ଗୁଜୁରାତି, ତେଜପତ୍ର ଆଉ ଚିନି 400 ଗ୍ରାମ, କିଛି ଗୁଆ ଘିଅ ନେଇଛି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପାଏସ। ହଁ, ତ ଏବେ ମୁଁ ଚାଉଳକୁ ଫାଷ୍ଟ ପାଣିରେ ପକାଇ ତାକୁ ଟିକେ ଧୋଇଦେବା। ପ୍ରେସର କୁକର୍ ତାତିଗଲାଣି, କାରଣ ପ୍ରେସର କୁକର୍ କରିଦେଲେ ଟିକେ ପାଏସଟା ଜଲ୍ଦି ହେଇଯିବ। ତ ଏଥିରେ ମୁଁ କିଛି ଗୁଆ ଘିଅ ଦେଇଦେଉଛି। ଏଥିରେ କିଛି ତେଜପତ୍ର ପକାଇଦେବା। କାଜୁ ଦେଇଦେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଚାଉଳକୁ ପକାଇଦେଉଛି। ତ ଏବେ ଆମେ ତାକୁ ଟିକେ ଭାଜିଦେବା କିଛି ସମୟ ଯାକେ। ଚାଉଳ ତେଲରେ ଟିକେ ଭାଜି ହେଇଗଲା ପରେ, ଟିକେ ଲାଲ ହେଇଗଲା ପରେ ମୁଁ ତା ଦେହରେ ମିଲ୍କ ଦେଇଦେବି। ଦେଖନ୍ତୁ, ଏବେ ମୋର ଭାଜି ହୋଇଗଲାଣି ଚାଉଳଟା। ଏବେ ମୁଁ ସେଥିରେ ଫାଷ୍ଟ ଅଳ୍ପ ପାଣି ଦେଇଦେଉଛି, କାରଣ ଫାଷ୍ଟ ମିଲ୍କ ଦେଲେ ସେ ଛିଡ଼ିଯିବାର, ସେଥିପାଇଁ ଆଗେ ଫାଷ୍ଟ ପାଣି ଟିକେ ଦେଇଦେଇ ତାପରେ ମିଲ୍କ ଦେଇଦେବା। ମିଲ୍କଟା ମୁଁ ଆଗରୁ ସିଝେଇକି ରଖିଦେଇଛି, ଆମର ପାଏସ କେମିତି ଜଲ୍ଦି ହେଇଯିବ ବୋଲି, ସେଥିପାଇଁ ମିଲ୍କ ସିଝେଇକି ରଖିଦେଇଛି ଆଗରୁ। ଏବେ ସିଝା ମିଲ୍କଟା ପାଏସରେ ଦେଇଦେବା। ଏବେ ଆମେ ସେଥିରେ କଭର ଦେଇଦେବା। ଦୁଇଟା ହୁଇସିଲ୍ ଦେବା ପାଇଁ କଭର ଦେଇଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ପ୍ରେସର କୁକର୍ ଖୋଲି ଦେଇଛି। ପାଏସଟା ଏବେ ମୋର ହେଇ ଆସିଛି। ସେଥିରେ ଆମେ ଚିନି ଦେଇଦେବା। ସୁନ୍ଦର ହ୍ୱାଇଟ୍ ଦିଶୁଛି। ମୋତେ ପାଏସଟା ବହୁତ ହ୍ୱାଇଟ୍ ଦେଖାହେଲେ ବହୁତ ଭଲ ଲାଗେ। ଆମେ ଏବେ ଚିନି ଦେଇଦେବା। ଚିନି ଦେଲା ପରେ ଏମିତି ବାର ବାର ଏମିତି ଗୋଳେଇ ଚାଲିବା। ଚିନିଟା ଲାଗିଗଲେ ପାଏସଟା ବଢ଼ିଆ ବସିବ। ଏବେ ହେଇ ଆସିଲାଣି, ମୁଁ ସେଥିରେ ଏବେ ମିଲ୍କ ମେଡ଼ ଦେଇଦେବି। ଦେଖନ୍ତୁ, ଏବେ ମୋର ପାଏସଟା କମ୍ପ୍ଲିଟ୍ ହେଇଗଲାଣି। ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗ୍ୟାସ୍ ଅଫ୍ କରିଦେବା। ତ ଏବେ ମୋର ପାଏସ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୋର ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଭେଜ୍ ଥାଳି। ଏ ଭେଜ୍ ଥାଳିର ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଦେଖେଇଛି, ମୋର ସ୍ପେଶାଲ୍ ପାଏସ।
ସ୍ପେଶାଲ୍ ପାଏସ। ଯଦି ଆପଣ ଏ ଭିଡ଼ିଓଟି ମୋତେ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟି, ଆପଣ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଆଉ ମୋର ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ଆପଣଙ୍କ ଯାହା ଯାହା ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।